ଦେଖନ୍ତୁ, 2026-27 ଆର୍ଥିକ ବର୍ଷର ବଜେଟ୍ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ଐତିହାସିକ ବଜେଟ୍ ଉପସ୍ଥାପନା କଲେ। ପାଖାପାଖି 3,10,000 କୋଟି ଟଙ୍କାର ବଜେଟ୍ର ବ୍ୟବସ୍ଥା କରାଯାଇଛି। ଇଏ ବଜେଟ୍ ଏକ ଐତିହାସିକ ଓ ଯୁଗାନ୍ତକାରୀ ବଜେଟ୍। ଇଏ ବଜେଟ୍ ଓଡ଼ିଶା ଇତିହାସରେ ସର୍ବାଧିକ ବଜେଟ୍। ଇଏ ବଜେଟ୍ରେ ସବୁ ବର୍ଗକୁ ପ୍ରାଥମିକତା ଦିଆଯାଇଛି, ସବକା ସାଥ ସବକା ବିକାଶକୁ ପ୍ରାଥମିକତା ଦିଆଯାଇଛି ଏବଂ ବିଶେଷ କରି ଯୁବକ, ମହିଳା, କୃଷକ, ମଧ୍ୟବିତ୍ତ, ଜନଜାତି ଇଏ ସବୁ ବର୍ଗର ଉନ୍ନତି ସହିତ କୃଷି, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପର୍ଯ୍ୟଟନ, ଶିଳ୍ପ ଆଦିର ଭିତ୍ତିଭୂମିର ବିକାଶକୁ ମଧ୍ୟ ଇଏ ବଜେଟ୍ରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଏବଂ ଯେଉଁ କେତୋଟି ପ୍ରମୁଖ ସ୍ତମ୍ଭ ଉପରେ ଇଏ ବଜେଟ୍ର ଗୁରୁତ୍ୱ ଦିଆଯାଇଛି, ପ୍ରଥମେ ନାଗରିକକୁ ପ୍ରାଥମିକତା, ଗ୍ରାମୀଣ ଅର୍ଥନୀତିର ବିକାଶ ଏବଂ ପରମ୍ପରା, ଆମ ପରମ୍ପରା ଆମ ସ୍ୱାଭିମାନ, ତା ସହିତ ସମାଜର ସମୃଦ୍ଧି, ସମସ୍ତଙ୍କର କିଭଳି ଭାବରେ ସମୃଦ୍ଧି ହେବ ୟା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଇଏ କେତୋଟି ପ୍ରମୁଖ ସ୍ତମ୍ଭ ଉପରେ ଇଏ ବଜେଟରେ ଗୁରୁତ୍ୱ ଦିଆଯାଇଛି। ଇଏ ବଜେଟରେ ମଧ୍ୟ କୃଷକ, ମହିଳା ଏମାନେ କିଭଳି ଭାବରେ ସଶକ୍ତ ହେବେ, ଏମାନେ କିଭଳି ଭାବରେ ସ୍ୱାବଲମ୍ବୀ ହେବେ, ଇଏ ବଜେଟ୍ ବିକଶିତ ଓଡ଼ିଶା, ସମୃଦ୍ଧ ଓଡ଼ିଶା ଗଠନର ଆମର ଯେଉଁ ଲକ୍ଷ୍ୟ ରହିଛି, ଇଏ ବଜେଟ୍ ନିଶ୍ଚିତ ଭାବରେ ସହାୟକ ହେବ। ସ୍ୱାସ୍ଥ୍ୟର ଭିତ୍ତିଭୂମି, ଶିକ୍ଷାର ଭିତ୍ତିଭୂମିକି ସୁଦୃଢ଼ କରିବା ସହିତ କିଭଳି ଭାବରେ ସେ କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆସିବ ଏବଂ ବିଶେଷ କରି ଶିକ୍ଷା କ୍ଷେତ୍ରରେ ଆପଣ ଯଦି ଦେଖିବେ, 15ଟି ନୂଆ ଇଞ୍ଜିନିୟରିଂ, 15ଟି ନୂଆକିରି ମାନେ ଶିକ୍ଷା କ୍ଷେତ୍ରରେ ବିକାଶ ପାଇଁ ଯେଉଁ ଘୋଷଣା କରାଯାଇଛି, ସେଥିରେ ଇଞ୍ଜିନିୟରିଂ କଲେଜ ଅଛି, ଆପଣଙ୍କର ଆୟୁର୍ବେଦିକ ମେଡ଼ିକାଲ କଲେଜ ହେଉ କିମ୍ବା ଅନ୍ୟ ପ୍ରାଣୀ ସମ୍ପଦ ବିଦ୍ୟାଳୟ ହେଉ, ମତ୍ସ୍ୟ ସମ୍ପଦ ବିଦ୍ୟାଳୟ ହେଉ, କୌଣସି ମହାବିଦ୍ୟାଳୟ, ଇଏ ସବୁ ଦେଖିବେ 15ଟି ବିଦ୍ୟାଳୟ, ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟ ଏବଂ ଇଞ୍ଜିନିୟରିଂ କଲେଜ ଭଳି ପ୍ରତିଷ୍ଠା କରିବାକୁ ମଧ୍ୟ ଇଏ ବଜେଟରେ ମଧ୍ୟ ପ୍ରାଧାନ୍ୟ ଦିଆଯାଇଛି। ତେଣୁ ନିଶ୍ଚିତ ଭାବରେ ଇଏ ବଜେଟ୍ ଆମକୁ ଓଡ଼ିଶାକୁ ଆଗକୁ ନେବାରେ, ସବୁ ରୋଗ, ସବୁ ବର୍ଗର ଲୋକଙ୍କର ବିକାଶ ସହିତ ବିକଶିତ ଓଡ଼ିଶା, ସମୃଦ୍ଧ ଓଡ଼ିଶା ଗଠନରେ ଇଏ ବଜେଟ୍ ସହାୟକ ହେବ।